ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ସବୁ ଠିକ୍ ଚାଲିଛି କହୁଛି କଥା କୁହା ସରକାର ଆଜ୍ଞା। ଖାକି ବର୍ଦ୍ଦିଙ୍କ ନାକ ତଳେ 72 ଘଣ୍ଟାରେ 8-10 ହତ୍ୟାକାଣ୍ଡ ହେଇସାରିଲାଣି ଖାକି ବର୍ଦ୍ଦିଙ୍କ ନାକ ତଳେ। ଆପଣ ଯଦି ଦେଖିବେ, ପୁରୀର କିଛି ଦିନ ପୂର୍ବରୁ ପୁରୀ କଣାସରେ ଜଣେ ଯୁବକଙ୍କୁ ସର୍ବସାଧାରଣରେ ଦିବା ଲୋକରେ ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ବିଚ୍ ବଜାରରେ ହଣାଗଲା, ଦିବା ଲୋକରେ ହଣାଗଲା। ତାପରେ ତାଙ୍କୁ ଏତିକିରେ ମନ ଶାନ୍ତି ହେଲାନି ଯେ ତାଙ୍କୁ ତଳେ ପକେଇ ଗୋଇଠା, ମୁହଁକୁ ମାଡ଼, ବେକ ଉପରେ, ତଣ୍ଟି ଉପରେ ପୁରା ବୁଲେଟ୍ ଚଢ଼େଇ ଦିଆଗଲା, ଲୋକ ଦେଖୁଛନ୍ତି। ତାର 24 ଘଣ୍ଟା ନ ପୂରଣ ଆପଣ ଦେଖିଥିବେ ହିଞ୍ଜିଳିରେ ଯେଉଁ ଏମାନେ ସତ୍ତାଧାରୀ ଦଳ କହିବା କଥା ଜିରୋ ଏଫଆଇଆର୍ର ଡିଣ୍ଡିମ ପିଟା ଯାଉଛି, ହିଞ୍ଜିଳିରେ ଜଣେ ମା ଗୋଟେ ପେଟରେ ଗୋଟେ ଛୁଆ, କୋଳରେ ଗୋଟେ ଛୁଆକୁ ଧରି, ପେଟରେ ଗୋଟେ ଛୁଆ, କୋଳରେ ଗୋଟେ ଛୁଆକୁ ଧରି ମାନେ ନ୍ୟାୟ ଦାବିରେ ବସିଲା, ଏଫଆଇଆର୍ ପାଇଁ ଗଲା, କିନ୍ତୁ ଖାକି ବର୍ଦ୍ଦି ଏଫଆଇଆର୍ ରଖିଲା ହିଁ ନାହିଁ। ନ୍ୟାୟ ପାଇଁ ଯାଇ ପଠେଇଦେଲା ମାନେ ହତ୍ୟାକାରୀ ଦୁଆରକୁ, ଯାଅ ତୁମେ ସେଠୁ ତୁମେ ନିଜେ ନ୍ୟାୟ ଲଢ଼ିକି ଆଣ। ତାହେଲେ ଖାକି ବର୍ଦ୍ଦି ଅଛି କାହିଁକି ଆଜ୍ଞା? ବାଇଟ୍ ଦେବାର 5 ମିନିଟ୍ରେ ହିଞ୍ଜିଳିର ସେ ମହିଳା ଜଣଙ୍କୁ ମାନେ 3 ବର୍ଷର ଛୁଆ ଆଗରେ ବେକ କାଟି ହାଣି ହତ୍ୟା କରିଦେଲେ। କ'ଣ ବିତିଥିବ ସେ ଛୋଟ ଛୁଆ ଉପରେ? ସେ ଛୁଆକୁ ଅନାଥ କରିଦେଲା ଏ ସତ୍ତାଧାରୀ ଦଳ। ତାପରେ ଦେବଗଡ଼ରେ ଆପଣ ଦେଖିବେ, ଦେବଗଡ଼ରେ ଜଣେ ଲୋକ ବ୍ୟକ୍ତି ବାରଣ୍ଡାରେ ଶୋଇଥିଲେ, ତାଙ୍କୁ ବିଭତ୍ସ ହତ୍ୟା। ତାପରେ ଆପଣ ଝାରସୁଗୁଡ଼ାରେ ଜଣେ ବାରଣ୍ଡାରେ ଶୋଇଥିଲା ବେଳେ ତାଙ୍କୁ ବିଭତ୍ସ ହତ୍ୟା। ଦେବଗଡ଼ରେ ଜଣଙ୍କ ଉପରେ ହାଇୱା ଚଢ଼େଇ ଦିଆଗଲା। ସମାନ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଞ୍ଜିଳିରେ ଘଟଣା ଘଟିଥିବା ବେଳେ ଗୋଳନ୍ତ୍ରାରେ ଜଣେ ମହିଳାଙ୍କୁ ଆମର ଯୌତୁକ ପାଇଁ ପୁରା ମାଡ଼ ମାରି ତାଙ୍କୁ ବିଷ ପିଆଇ ମାରିଦେଲେ। ଥାନା ମାନେ ମୁଖ୍ୟ ଅଭିଯୁକ୍ତକୁ ଧରୁନାହାନ୍ତି। ତାପରେ ସେତିକିରେ ଯାଇନି, ତାପରେ ରାଜଧାନୀ ଉପକଣ୍ଠରେ ବାଲିଅନ୍ତାରେ ଜଣେ ଯୁବକଙ୍କୁ ମାନେ ଦିବା ମାନେ ବାଲିଅନ୍ତା ଉପକଣ୍ଠ, ମାନେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ବର୍ବରତା ସୀମା ଟପିଲା ବର୍ବରତା, ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଖୋଲା ଆକାଶ ତଳେ ବୁଲୁଛନ୍ତି ହତ୍ୟାକାରୀ। ଖାକି ବର୍ଦ୍ଦି ସାରିଛି ଦେଖଣାହାରି ଆଜ୍ଞା। ଏଠି ଖାକି ବର୍ଦ୍ଦି ଏଠି ଦେଖୁଛି। ସେଇ ବାଲିଅନ୍ତା ଅଞ୍ଚଳରେ 24 ଘଣ୍ଟା ନ ପୂରୁଣୁ ପୁଣି ବାଲିପାଟଣାରେ ଜଣେ ଯୁବକଙ୍କୁ ବଚସାରୁ ପୁଣି ହତ୍ୟା, 24 ଘଣ୍ଟା ନ ପୂରୁଣୁ। ଆଜ୍ଞା, କ'ଣ ଚାଲିଛି? ଆପଣ ଯଦି ବାଲିଅନ୍ତା ଘଟଣାଟାକୁ ଯଦି ଘଟଣାକ୍ରମକୁ ଆପଣ ଦେଖିବେ, ଆପଣ ଦେଖନ୍ତୁ, ଖାକି ବର୍ଦ୍ଦି ଆଗରେ ଖାକି ବର୍ଦ୍ଦିକୁ ହତ୍ୟା।